କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ହେଉଛନ୍ତି ଭାବ ବିନୋଦିଆ। ଭକ୍ତର ଭାବକୁ ଅତି ସହଜରେ ବୁଝିପାରେ। ସେ ନୀଳାଚଳିଆ, ଚକା ଆଖିଆ, ରସିଆ ନାଗର, କଳା ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଯିଏ ପୁରା ଜଗତକୁ ଉଦ୍ଧାର କରିଛନ୍ତି। ସେ ସଦା ସର୍ବଦା ଭକ୍ତର, ଆଉ ଭକ୍ତ ହେଉଛି ତାର। ଏକଥା ଯୁଗେ ଯୁଗେ ବର୍ଣ୍ଣିତ ରହିଛି। ପ୍ରଭୁଙ୍କ ଲୀଳା ଖୁବ୍ ଅଜବ। ସେଇଥିପାଇଁ ତ ଅଙ୍କା ଯାଇଥିବା ମୁରୁଜରେ ବିଜେ ହୋଇଛନ୍ତି ସ୍ୱୟଂ ପ୍ରଭୁ ମହାବାହୁ ଶ୍ରୀ ଜଗନ୍ନାଥ। ଆଉ ଅଙ୍କା ଯାଇଥିବା ମୁରୁଜ ଛବି ବି ଘୁଞ୍ଚିବାକୁ ଲାଗିଛି। ଆଉ ଏହାର ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାକୁ ଲାଗିଛି। ଏଭଳି ଏକ ଅଲୌକିକ ଘଟଣା କଟକରେ ଘଟିଛି। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। କଟକ ରାଣୀହାଟ ତେଲିସାହି ଅଞ୍ଚଳରେ ଥିବା ଜଣେ ବ୍ୟକ୍ତିଙ୍କ ଛାତ ଉପର ଚଉରାମୂଳେ ମୁରୁଜ ପଡ଼ିଥିଲା। ମୁରୁଜରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଅଙ୍କା ଯାଇଥିଲା। ହେଲେ କିଛି ଘଣ୍ଟା ପରେ ତାହା ବଦଳି ଯାଇଥିଲା। ମୁରୁଜରେ ପଡ଼ିଥିବା ଠାକୁରଙ୍କ ଚିତ୍ର ଅନ୍ୟ ସ୍ଥାନକୁ ଘୁଞ୍ଚି ଯାଇଥିଲା, ଅର୍ଥାତ୍ ଆଉ ଗୋଟିଏ ସ୍ଥାନକୁ ଘୁଞ୍ଚି ଯାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସରେ ଘରେ ଘରେ ମୁରୁଜ ପଡ଼ିଥାଏ। ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁରୁଜ ଚିତ୍ରର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିବର୍ତ୍ତନ ଦେଖି ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ଫୁଲ ମଝି ଗୋଲ ଭିତରେ ମୁରୁଜରେ ଅଙ୍କା ଯାଇଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିତ୍ର କିପରି ଗୋଟିଏ କଡ଼କୁ ଘୁଞ୍ଚି ଆସିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯାହା ବୋଧେ ଶ୍ରୀ ଜଗନ୍ନାଥଙ୍କର ଲୀଳା ବୋଲି ଆଲୋଚନା ହୋଇଛି। Bureau report, mobile news 24x7।